ତ ଜୟ ଜଗନ୍ନାଥ, ଶୁଭ ସକାଳ ସହିତ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆପଣ ଜାଣିଥିବେ, ଆଜି ହେଉଛି 1 ତାରିଖ ଆଉ ମେଟ୍ରିକ୍ ରେଜଲ୍ଟ ଆସିବାର ତାରିଖ ମଧ୍ୟ ଆସିଗଲାଣି। ତ ଆଜି ଗୋଟେ ବଡ଼ ଖବର ଆସିଛି, ଯେଉଁଟାକି ମେଟ୍ରିକ୍ ପରୀକ୍ଷାକୁ ନେଇକି। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଆଉ ପ୍ଲସ୍ ଆପଣଙ୍କୁ କହିଦେବି ଯେ ଆପଣ କେଉଁ କେଉଁ ୱେବସାଇଟ୍ରେ ଦେଖିଦେବେ। ତ ଜଷ୍ଟ ରିମାଇଣ୍ଡର କରିଦେବି। ତ କେତେ ତାରିଖ ରେଜଲ୍ଟ ବାହାରିବ ପ୍ଲସ୍ କେଉଁ ଟାଇମ୍ରେ ବାହାରିବ, କାରଣ ଏବେଠୁ ଜୁଲାଇ 1 ଷ୍ଟାର୍ଟ ହେଇଗଲାଣି। ସମୀର ରଞ୍ଜନ ଦାସଙ୍କ କହିବା ଅନୁସାରେ ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବାର କଥା। ତ ଆଜି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି ସକାଳୁ ସକାଳୁ। ତ ମୁଁ ନନ୍ଦୁ, ଆପଣଙ୍କ ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ। ତ ଚାଲନ୍ତୁ, କମ୍ ସମୟ ଭିତରେ ସବୁ କିଛି ଇନଫର୍ମେସନ୍ ଦେବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ। ତ ପ୍ରଥମ କଥା ହେଉଛି, ଆପଣ ଯଦି ରେଜଲ୍ଟ ଦେଖିବା ପାଇଁ ଚାହାନ୍ତି, ତାହେଲେ odisharesults.nic.inରେ ଦେଖିପାରିବେ। ନହେଲେ ଆପଣ bseodisha.ac.in ସେ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ନହେଲେ indiaresults.comରେ ମଧ୍ୟ ଦେଖିପାରିବେ। ଏ ତିନିଟା ୱେବସାଇଟ୍ ପରଫେକ୍ଟ ୱେବସାଇଟ୍ ଆପଣଙ୍କର ମେଟ୍ରିକ୍ ହେଉ, +2 ରେଜଲ୍ଟ ହେଉ ଦେଖିବା ପାଇଁ। ଲିଙ୍କ୍ ସବୁ ମିଳିଯିବ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ। ଦ୍ୱିତୀୟ କଥା ହେଉଛି, ରେଜଲ୍ଟ କେବେ ବାହାରିବ ଆଉ କେଉଁ ଟାଇମ୍ରେ ବାହାରିବ। ତ ଆପଣ ଜାଣିଥିବେ, 29, 30 କହିକି ଏମିତି କୁହାଯାଉଥିଲା ଯେ 29 ଜୁନ୍ରେ ବାହାରିବ, 30 ଜୁନ୍ରେ ବାହାରିବ। କିନ୍ତୁ ସମୀର ରଞ୍ଜନ ଦାସ ପୁରାପୁରି ଯେଉଁ ସନ୍ଧ୍ୟାବେଳେ ପ୍ରେସ୍ କନଫରେନ୍ସ କରିଥିଲେ, ତ ସେଥିରେ ସେମାନେ ସମସ୍ତଙ୍କୁ ଜଣାଇଥିଲେ ଯେ ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ। ମାନେ ଜୁଲାଇ 1ରୁ ଜୁଲାଇ 7 ଭିତରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ତ ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତେ ପାସ୍ ହେବେ, ସମସ୍ତେ ଭଲ ମାର୍କ ରଖିଛନ୍ତି। ପରୀକ୍ଷା ଭଲ ହେଇଛି ମାନେ ଭଲ ମାର୍କ ରଖିବେ। ହଁ, ଟିକେ ମନରେ ଟିକେ ଟେନସନ୍ ଥାଏ ଯେ ରେଜଲ୍ଟ ବାହାରିଗଲା, କାମ ସରିଲା। ତ ଯେତେବେଳେ ବି ରେଜଲ୍ଟ ବାହାରିବ, ଟାଇମ୍, ଡେଟ୍, 1 ତାରିଖରୁ ନେଇକି 7 ତାରିଖ, ତ ଯେତେବେଳେ ବି ବାହାରିବ, ତା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ପ୍ଲସ୍ ଯେଉଁ ଟାଇମ୍ରେ ବାହାରିବ, ସେ ଟାଇମ୍ରୁ 5 ମିନିଟ୍ ପୂର୍ବରୁ ମୁଁ ଆପଣଙ୍କୁ କହିଦେବି ଯେ କେଉଁ ୱେବସାଇଟ୍ରେ ଆପଣ ଯାଇକି ସୁପରଫାଷ୍ଟ ରେଜଲ୍ଟ ଦେଖିପାରିବେ, ପୁରାପୁରି ଲାଇଭ୍ ଡେମନଷ୍ଟ୍ରେସନ୍ କରିକି। ତ ସବୁ ବର୍ଷ ମୁଁ ଏଇଭଳିଆ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିଦେବେ। ତ ଯଦି ଭିଡ଼ିଓରୁ କିଛି ଭଲ ଇନଫର୍ମେସନ୍ ମିଳିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ। ତ ଆପଣମାନେ ଯେଉଁ ଟେନସନ୍ ହେଇକି ରହୁଛନ୍ତି ଯେ କେଉଁ ତାରିଖ ରେଜଲ୍ଟ ବାହାରିବ, କେଉଁଟା ଦେଖିବେ, ତ କିଛି ଟେନସନ୍ ନେବା ନାହିଁ। ସମସ୍ତେ ପାସ୍, ସମସ୍ତେ ଭଲ ରେଜଲ୍ଟ କରିବେ, କାରଣ ଜଗନ୍ନାଥ ସମସ୍ତ ସହିତ ଅଛନ୍ତି।